କରୋନା ପ୍ରତିହତ କରିବାକୁ ଗଞ୍ଜାମ ଜିଲ୍ଲାରେ ଜାରି ରହିଛି ଲଢ଼େଇ। ଜିଲ୍ଲାରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 300 ଟପିଲାଣି। ତଥାପି ରୋଗ ପ୍ରତିହତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଶେରଗଡ଼ ଖିରିଡ଼ା ପଞ୍ଚାୟତର ସରପଞ୍ଚଙ୍କଠାରୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀ ଓ ଅନେକ ଲୋକ। ପଞ୍ଚାୟତରେ ସଞ୍ଜ ନଇଲେ ଘୁରି ବୁଲୁଛନ୍ତି ପଞ୍ଚାୟତ ବାହିନୀ। ଛକ ଛକରେ ଲାଗିଛି ସିସିଟିଭି କ୍ୟାମେରା। ସନ୍ଧ୍ୟା ପରେ ଗାଁକୁ ପ୍ରବେଶ ବାରଣ କରାଯାଇଛି।
ଆମ ପଞ୍ଚାୟତକୁ କେମିତି ଭଲରେ ରଖିବା, ଲୋକକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବାକୁ ସମସ୍ତଙ୍କୁ ବାଧ୍ୟ କରିବା କି ବାକି ସାବୁନରେ ହାତ ଧୋଇବା। ଘର ଘର ସାର୍ ଆମେ ବୁଲିକି ସଚେତନ କରାଉଛୁ, ସମସ୍ତଙ୍କୁ ଘରେ ଘରେ ବାର୍ତ୍ତା ଦେଉଛୁ ଯେ କୌଣସି ପ୍ରବାସୀ ଲୋକ ଆସିଲେ ଘରେ ପୂରେଇ ଦେବାନି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ 21 ଦିନ ରହିବେ ବୋଇଲେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ଆମ ପଞ୍ଚାୟତକୁ କୁହନ୍ତୁ, ଆମ ଗାଁକୁ କୁହନ୍ତୁ କି ଆମ ଘରକୁ କୁହନ୍ତୁ, କୌଣସି କରୋନା ବେମାର ଆସିବନି।
ଘରେ ଘରେ ବୁଲୁଛୁ ଆମେ, ମା ମାଉସୀମାନଙ୍କୁ, ଗର୍ଭବତୀ ପ୍ରସୂତି ମାଆମାନଙ୍କୁ ଆମେ ବୁଝାଉଛୁ କରୋନା ନା କରିବା, ଘରକୁ ଯେମିତି ରୋଗ ଆସିବନି, ସାମାଜିକ ଦୂରତା ରଖିବା, ସାବୁନ ବା ହ୍ୟାଣ୍ଡ ୱାଶ୍ ହଉ ହାତ ଧୋଇବା, ମାସ୍କ ପିନ୍ଧିବା। ମାସ୍କ ନଥିଲେ ହେଲେ ମଧ୍ୟ ମହିଳାମାନଙ୍କୁ ବୁଝାଇବା ଯେ ତୁମେ ଯେଉଁ ଲୁଗାଟା ପିନ୍ଧୁଛ ସେଇ ଲୁଗାଟା ଢାଙ୍କି ହୋଇକିରି ରହିବେ।
ଦୈନିକ ପଞ୍ଚାୟତ ସଭାଗୃହରେ ବୈଠକ କରି ଘରକୁ ଘର ବୁଲି ସଚେତନ କରୁଛନ୍ତି। ଏହାସହ ବାରମ୍ବାର ହାତ ଧୋଇବା ସହ ମାସ୍କ ପିନ୍ଧିବା ପାଇଁ ଦେଉଛନ୍ତି ପରାମର୍ଶ। ଆସିକା ବ୍ଲକ ବରଗାଁ ପଞ୍ଚାୟତରେ ଗଠନ ହୋଇଛି ପଞ୍ଚାୟତ ସେନା। 3 ସିଫ୍ଟରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପଇଁତରା ମାରୁଛନ୍ତି ସ୍ଥାନୀୟ ଯୁବକ। ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି।
ବରଗାଁ ଗ୍ରାମ ପଞ୍ଚାୟତରେ 210 ଜଣ ପ୍ରବାସୀ ଭାଇ ଭଉଣୀମାନେ ଅଛନ୍ତି, ଆଉ ସେମାନଙ୍କୁ ସୁସୁରକ୍ଷା ଦେବା ପାଇଁ ରାତି ସାରା ପହରା ଦେଇ ସେମାନଙ୍କୁ ସୁରକ୍ଷିତରେ ରଖିବୁ, ଆଉ ସେମାନଙ୍କର ଅସୁବିଧା ସୁବିଧାରେ ଆମେ ପହଞ୍ଚି ପାରିବୁ ବୋଲି ଆମେ ସାରା ରାତି
ରାତିରେ ନ ଶୋଇ ସାର୍ ଆମେ ବୁଲୁଛୁ। ଯଦି ବାଇଚାନ୍ସ କିଏ ବି ଗାଁକୁ ଆସିଯାଏ କି ବାଇଚାନ୍ସ ଗାଁରୁ କିଏ ଯାଇପାରେ, ତାକୁ ରଖୁଛୁ। ଆମର ସନ୍ଧ୍ୟା 7ରୁ ସକାଳ 7ଟା ପର୍ଯ୍ୟନ୍ତ ଆମର ଗାଁକୁ କାହାକୁ ଏଣ୍ଟ୍ରି କରାଯାଏ ନାହିଁ କି ଗାଁ ବାହାରକୁ କାହାକୁ ଛଡ଼ାଯାଏ ନାହିଁ। ସେମିତି ପ୍ରକାର ଆମର ଗାଁରେ ଶୌଚାଳୟ ଚାଲିଛି।
ଦୁଇ ଗ୍ରାମ ପଞ୍ଚାୟତର ପଦକ୍ଷେପ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଆସିକାରୁ ନରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।